କଥାରେ ଅଛି, ନିଜର ବିଚାର ଶୈଳୀ ବଦଳାନ୍ତୁ ତ ଜୀବନ ଆପେ ଆପେ ବଦଳିଯିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଏଣ୍ଟସ୍ ଅଫ୍ ଭ୍ୟୁଜ୍କୁ। ଏ କାହାଣୀ ଗୋଟିଏ ଗାଁର, ଯେଉଁ ଗାଁରେ କି ଏକ ବର୍ଷ ହେଲା ବର୍ଷା ହୋଇନଥିଲା, ଗାଁରେ ମରୁଡ଼ି ପଡ଼ିଥିଲା। ତ ସେଇ ଗାଁରେ ଲୋକମାନେ ବହୁତ କଷ୍ଟରେ ଚଳୁଥିଲେ। ସେ ଗାଁରେ ଜଣେ ସାଧୁ ମହାତ୍ମା ରହୁଥିଲେ। ଲୋକମାନେ ଭାବିଲେ କି ତାଙ୍କ ପାଖରୁ ଯାଇ ଯଦି କିଛି ଉପଦେଶ ନିଆଯାଏ ତ ସେ କିଛି ବାଟ ନିଶ୍ଚୟ ବତାଇବେ। ଲୋକମାନେ ସେପରି କଲେ, ସାଧୁଙ୍କ ପାଖକୁ ଗଲେ, ନିଜର ସମସ୍ତ ସମସ୍ୟା ବିସ୍ତୃତ ଭାବରେ ବର୍ଣ୍ଣନା କଲେ। ସାଧୁ ଜଣକ କହିଲେ କି ତୁମେମାନେ ମୋତେ ଏକ ସପ୍ତାହ ସମୟ ଦିଅ, ଏହା ଭିତରେ ମୁଁ ନିଶ୍ଚୟ ସମାଧାନ ଖୋଜି ବାହାର କରିବି। ସାଧୁ ଅନେକ ଚେଷ୍ଟା କଲେ, କିନ୍ତୁ ଏକ ସପ୍ତାହ ମଧ୍ୟରେ କୌଣସି ସମାଧାନ ବି ବାହାର କରିପାରିଲେ ନାହିଁ। ଲୋକମାନଙ୍କୁ କହିଲେ କି ଏବେ ତୁମର ଭଗବାନ ହିଁ ସାହା ଭରସା, ତୁମେ ଭଗବାନଙ୍କୁ ଡାକିବା ଆରମ୍ଭ କରିଦିଅ। ଲୋକମାନେ ବି ସାଧୁଙ୍କ କଥା ମାନି ଭଗବାନଙ୍କୁ ପୂଜା କରିବା ଆରମ୍ଭ କଲେ। ଏମିତିରେ କିଛି ଦିନ ବିତି ଯାଇଛି। ଦିନେ ଦେବଦୂତ ଆସି ଲୋକମାନଙ୍କୁ କହିଲା କି ଆଜି ପୂର୍ଣ୍ଣିମା, ତୁମେମାନେ ଯଦି ଗୋଟିଏ କାମ କରିବ ତାହେଲେ ତୁମ ଗାଁରେ ପୁଣି ବର୍ଷା ହେବ। ଲୋକମାନେ ରାଜି ହୋଇଗଲେ, କହିଲେ ଆମେ ଜୀବନ ଦେବାକୁ ବି ପ୍ରସ୍ତୁତ, କିନ୍ତୁ ଆମକୁ ବର୍ଷା ଦରକାର। ତୁମ ଗାଁରେ ଯେଉଁ ଶୁଖି ଯାଇଥିବା କୂଅଟିରେ ତୁମେମାନେ ଯଦି ଆଜି ରାତିରେ ସମସ୍ତେ ଏକ ଢାଳ କ୍ଷୀର ନେଇ ଯଦି ଢାଳିବ, ତେବେ କାଲି ସକାଳକୁ ବର୍ଷା ନିଶ୍ଚୟ ହେବ। ଲୋକମାନେ ରାଜି ହୋଇଗଲେ। ସମସ୍ତେ ରାତିରେ ଏକ ଢାଳ କ୍ଷୀର ନେଇ ସେ କୂଅରେ ପକାଇବାକୁ ଆରମ୍ଭ କଲେ। କିନ୍ତୁ ସେ ଗାଁରେ ଜଣେ କଞ୍ଜୁସ ବ୍ୟକ୍ତି ଥିଲା। ସେ ଭାବିଲା କି ସମସ୍ତେ କ୍ଷୀର ଢାଳୁଛନ୍ତି, ରାତି ଅନ୍ଧାର ତ ଜଣାପଡ଼ିବ ନାହିଁ, ମୁଁ ନେଇ ଏକ ଢାଳ ପାଣି ଢାଳିଦେବି, କେହି ବି ଜାଣିପାରିବନି। ସେ ସେପରି କଲା। ସେ ନେଇ ଏକ ଢାଳ ପାଣି ଢାଳିଦେଲା। ସକାଳ ହେଲା, ଲୋକମାନେ ଚାହିଁ ରହିଲେ କି କେତେବେଳେ ବର୍ଷା ହେବ, କିନ୍ତୁ ବର୍ଷା କ'ଣ, ମେଘର ବି ଆଭାସ ନଥିଲା। ଲୋକମାନେ ସେଇ କୂଅ ପାଖକୁ ଗଲେ, ଦେଖିଲେ କି ସେ କୂଅରେ କ୍ଷୀର ନାହିଁ, କେବଳ ପାଣିରେ ହିଁ ପରିପୂର୍ଣ୍ଣ। କାରଣ ସମସ୍ତେ ସେଇ କଞ୍ଜୁସ ଲୋକଙ୍କ ପରି ଭାବିଥିଲେ। ସମସ୍ତେ ଭାବିଥିଲେ କି ସମସ୍ତେ ତ କ୍ଷୀର ଢାଳୁଛନ୍ତି, ମୁଁ ନେଇ ଏକ ଢାଳ ପାଣି ଢାଳିଦେଲେ କିଛି ଅସୁବିଧା ହେବ ନାହିଁ। ଫଳରେ ସେହି କୂଅଟି କ୍ଷୀରରେ ପରିପୂର୍ଣ୍ଣ ହେବା ବଦଳରେ ପାଣିରେ ପରିପୂର୍ଣ୍ଣ ହୋଇଯାଇଥିଲା। ଏଇ ଛୋଟିଆ କାହାଣୀ ଆମକୁ ବହୁତ ବଡ଼ ଶିକ୍ଷା ଦିଏ। ଆମେ ବି ବେଳେବେଳେ ଭାବୁ, ଲୋକମାନେ ତ ଏତେ ସବୁ କରିକି କିଛି ଲାଭ ହୁଏ ନାହିଁ, ଆମେ ଜଣେ କରିଦେବା ଦ୍ୱାରା କ'ଣ ବା ଫରକ ପଡ଼ିବ, ସମସ୍ତେ ତ କରୁଛନ୍ତି, ମୁଁ ନ କଲେ ଚଳିବ ନାହିଁ। ଯଦି ଏପରି ବି ମହାତ୍ମା ଗାନ୍ଧୀ ଓ ସୁଭାଷ ଚନ୍ଦ୍ର ବୋଷ ଭାବିଥାନ୍ତେ, ତାହେଲେ ଭାରତ ଆଜି ସ୍ୱାଧୀନ ହୋଇପାରିନଥାନ୍ତା। ନିଜର ବିଚାର ଶୈଳୀ ବଦଳାନ୍ତୁ ତ ଦେଖିବେ ଜୀବନ ବି ଆପେ ଆପେ ବଦଳିଯିବ। ତେଣୁ ସେ କଞ୍ଜୁସ ଲୋକଙ୍କ ପରି ନ ଭାବି ଭାବନ୍ତୁ କି କିଛି ଅଲଗା କରି ଦେଖାଇବା ପାଇଁ। ଏପରି କିଛି କାମ କରନ୍ତୁ ଯାହାଦ୍ୱାରା କି ଦୁନିଆରେ ଆପଣଙ୍କ ନାମ ସବୁ ଜାଣିବ। ଆପଣ ସମସ୍ତଙ୍କର ଆଦର୍ଶ ହେବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।